Hello guys, welcome back to my channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଆଶା କରିବି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା କି ଆମେ ବର୍ତ୍ତମାନ ଡ୍ୟୁଟିରେ ବର୍ତ୍ତମାନ ଆସି ପହଞ୍ଚିଲୁ। ତ ଆଉ ଗୋଟେ ନ୍ୟୁ ଖୁସି ଖବର ଆସିଯାଇଛି, ଯେଉଁଟା ମୁଁ ପରେ ସେଟା କହିବି। ଏଟା ଆଉ ଗୋଟେ ବ୍ଲଗ୍ରେ ମୁଁ ନେଇକି ଆସିବି। ତ ସେଇଟା ତ କନଫର୍ମ ହେଇନାହିଁ। ସେଟା ହେଇଗଲା ପରେ ତାପରେ ଏନ୍ଜୟ କରିବା। ତାପରେ ଏନ୍ଜୟ କ'ଣ କଲୁ ଆପଣଙ୍କୁ ସେୟାର କରିକି ମୁଁ ଜଣେଇବି। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ କି ଆମେ ଗୋଟେ ବାଟରେ ଆସିଲା ବେଳେ ସୁରେଇ ଯେଉଁ କୁହାଯାଏ, ଯେଉଁ ପାଣି ରୁହେ, ଥଣ୍ଡା ରହିବ ପାଣି, ପିଇବା ପାଇଁ ଭଲ ଲାଗେ। ତ ଏଠି ଦେଖନ୍ତୁ କି ସୁରେଇଟା। ତ ଦେଖନ୍ତୁ, ସୁରେଇଟା ଆମେ ନେଇକି ଆସିଛୁ, କେତେ ବଢ଼ିଆ ହେଇଛି ସୁରେଇଟା। ତ ୟାର ପ୍ରାଇସ୍ଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ପ୍ରାଇସ୍ଟା କେତେ ଥିବ। ଆଉ ତାପରେ ଦେଖିବା। ଆଉ ଏଠି ଶାଗ ଦେଖନ୍ତୁ, ବୋଇତାଳୁ ଶାଗ ମା କିଛି ନେଇକି ଆସିଛି। ବୋଇତାଳୁ ଶାଗ ବି ଆମେ ଖାଇବା। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଡ୍ରେସ୍ ଫ୍ରେସ୍ ପାଲଟି ନାହିଁ। ତ ଡ୍ରେସ୍ ପାଲଟି ସାରିଲା ପରେ ତାପରେ ଗୁଡ଼ା ଧୋଇବା। ଧୋଇ ସାରିଲା ପରେ ଆପଣ ୱେଟ୍ କରିଥାନ୍ତୁ। ଆଉ ହଁ, ସେ ଖୁସି ଖବର ଦେଖିବା ପାଇଁ ହେଲେ ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲକୁ ଯିଏ ବି ଦେଖିବା ପାଇଁ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କଲେ ଆପଣ ଜମାରେ ଭୁଲିବେନି। ଆଉ ହଁ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ, ତାକି ଆପଣମାନେ ବି ଜାଣିପାରିବେ କି କ'ଣ ଖୁସି ଖବର ରହିଛି। ବହୁତ ବଡ଼ ଖୁସି ଖବର ରହିଛି। ତ ଦେଖିବା କ'ଣ ଖୁସି ଖବରଟା ରହିଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ସ୍କିପ୍ କରିଦେବି, ଡାଇରେକ୍ଟ ଏକଦମ ଦେଖିବା। ଆମର ଯେଉଁ ମ୍ୟାଗି ଯେଉଁ ପ୍ୟାକେଟ୍ଟା ମୁଁ ଯେଉଁ କାଲି ଯେଉଁ ଆଣିଥିଲି, ସେଇଟା ବର୍ତ୍ତମାନ ଆଜି ଖୋଲିବା। ତ ଖୋଲିଲା ପରେ ଆପଣ ଦେଖେଇଦେବି ଯେ ତା ଭିତରେ କ'ଣ ଆସିଥିଲା, କିସ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇସାରେ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିବା କି ଆମର ଯେଉଁ ମ୍ୟାଗି ଯେଉଁ ପ୍ୟାକେଟ୍ଟା, ଯେଉଁ ୟୁପି ମ୍ୟାଗି ପ୍ୟାକେଟ୍ ଯେଉଁ ଆସିଥିଲା। ତ ଏଇଠି ତ ବ୍ୟାଗ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ରହିଛି ବ୍ୟାଗ୍। ଏଇ ବ୍ୟାଗ୍ଟା ଏଠି ରହିଛି। ଏଇଟା ଦେଖନ୍ତୁ, ଏଇ ବ୍ୟାଗ୍ଟା ତ ରହିଛି, ଏଇଠି ଆସିଥିଲା। ତ ବ୍ୟାଗ୍ ତ ଛାଡ଼ ଗଲା, ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ୟୁପିଟା ଦେଖନ୍ତୁ, ଏଇଠି ରହିଛି। ୟୁପିଟା ଯେଉଁ ବାପା ଉଠା ଆସିଛନ୍ତି ଚିର ତ ନା ନା, ଉଛା ଏଟା କରନି, ଥିଲା ଦବାର। ଏଟା ଖାଲି ଚିର ଉଠା ଏଇଟା କରାଯିବ। ତ ଏଠି ଦେଖନ୍ତୁ କି ଆମର ୟୁପି ମ୍ୟାଗି ପ୍ୟାକେଟ୍ ଭିତରେ କେମିତି କିସ ଥାଏ। ତ ଆପଣମାନେ ତ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ ସେୟାର କରିଦେଉଛି। ବାସ୍, ଯେମିତି 5 ଟଙ୍କିଆ ପ୍ୟାକେଟ୍ ଥାଏ ସେମିତି ସେଇ ଟାଇପ୍ର, କିନ୍ତୁ ସବୁ ରିଙ୍ଗ ରିଙ୍ଗ ଟାଇପ୍ର ରହିଛି। ଆଉ ଏଟାର ଦେଖନ୍ତୁ, ଏଇଟା ରହିଛି, ବାହାରୁ ନାହିଁ। ଖୋଲ ଖୋଲ ସେଟା, ସେଇଟା ବୋଧେ ବାହାରିବ ପୁରା ଏକଦମ। ହଁ, ଇଏ ଦେଖନ୍ତୁ, ମାନେ ମ୍ୟାଗି ଯେତେଟା ତା ଭିତରେ ଦେଇଥିବ ପ୍ୟାକେଟ୍ ଭିତରେ, ମସଲା ବି ସେତେଟା ଦେଇଥିବ। ତ ଗୋଟେ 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 ପ୍ୟାକେଟ୍, ଗୋଟେ ପ୍ୟାକେଟ୍, ଗୋଟେ ମ୍ୟାଗି। ନହେଲେ ସେପଟରେ ଚିର, ସେପଟଟା କାଟିଦିଅ, ହଉନାହିଁ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଯେଉଁ ୟୁପି ମ୍ୟାଗି ଯେଉଁ ଥିଲା, ବର୍ତ୍ତମାନ ବାପା କରିବେ ତାକୁ। ତ ଏଠି ଦେଖନ୍ତୁ କି ଆଉ ସେଇ ଯୋଉ ଡବାରେ ପରା କେଠି ଥିଲା ସେଇ କଳାଟା ଆଣ, ସେଇଟା ଆଣ, ସେଇଟା ଆଣ, ସେଇଟା କରିଦିଅ। ତ ଏଇ ଡବାଟାରେ ଟିକେ ଥିଲା କିଛି, ମାନେ ପିଛିଲା କିଛି ଥିଲା। ତ ସେଟା ଦେଖିବା କି ଏଟା ସୋୟାବିନ ବଟା ହଉ। ସେଇଟା ପକେଇଦିଅ, ପକେଇଦିଅ ସେଟା। ନା, ସେଟା ବି ଦିଅ, ଏଟା ବି ଦିଅ, ମିଶେଇ ଦିଅ। ତ ଏଇଟା ଦେଖନ୍ତୁ କି ଏଟା ହଉଛି ଚାଉମିନଟା। ହଁ, ଏଟା ହଉଛି ଚାଉମିନଟା, ସେଟା ହଉଛି ମ୍ୟାଗିଟା। ଦେଖିଲେ ତ ଏଇଟା ପକେଇଦିଅ, ପକେଇଦିଅ ଏଟା।
ଧୋଇଦିଅ ପାଣିଟା। ପାଣିଟା ଛାଣିଦେବ।
ତ ଏଇଟା ଦେଖନ୍ତୁ, ବାପା କରିବେ।
ପାଣି ଦେଇକି ଗରମ।
ବା ତମେ କରିବ ନା ମୁଁ କରିବି? ତ ମୁଁ ତ ଡିସିସନ୍ ନେଲି ଯେ ବାପା ନ କରନ୍ତି, ଆଉ ବାପା ତ ଡ୍ୟୁଟିରେ ଫ୍ୟୁଟିରେ ଆସିଛନ୍ତି, ତ ସେ ଖାଇବେ। ତ ଚାଲନ୍ତୁ, ଟେଷ୍ଟି ଟେଷ୍ଟି ଯେମିତି ପ୍ରକାର ପାସ୍ତାଟା ହୁଏ, ଇଏ ସେଇ ଟାଇପ୍ର ହେବ, କିଛି ଅଲଗା ସିଷ୍ଟମ୍ ନାହିଁ, ସବୁ ସେଇରକମ ହେବ। ତ ଚାଲନ୍ତୁ ଦେଖିବା। ଯେହେତୁ ମୁଁ କ୍ୟାମେରାଟା କରୁଛି, ତ ବାପା ସେଟା ଟିକେ ମାନେ ଦେଖିବା, ତମେ କରିବ ନା ତମେ ନହେଲେ କରିଦିଅ, ମାନେ ଟିକେ ଆମର ଭାଇ ଭଉଣୀ ମାନେ ଟିକେ ଦେଖିବେ ଟିକେ ଆମର ଯେ କେମିତି ଆମର ବାପାଙ୍କର ହାତରେ ତିଆରି ମାନେ ପାସ୍ତା। ଛଡ଼ା ଥରେ ଦେଖିଥିଲି ଗଲା ଭିଡ଼ିଓରେ କିଛି। ଆଉ ଏଟା ମ୍ୟାଗିଟା କେମିତି କରିବେ ବାପା, ଦେଖିବା ପ୍ରୋସେସଟା। ତ ବର୍ତ୍ତମାନ ଯେଉଁ ପାଣିଟା ଯେଉଁ ବସିଲା, ଏଟା ଗରମ ପାଣି ହେବ। ତ ଗରମ ପାଣିରେ ଏସବୁ ଛଡ଼ାଯିବ ହେଲା। ଏସବୁ ଛଡ଼ା ହେଇକି ତାପରେ ଏଠି ହେଉଛି ପିଆଜ ଫିଆଜ ସବୁ କାଟିକି ରଖିବେ ରେଡ଼ି କରିକି ପୁରା ଏକଦମ। ତାପରେ ଏଠି ସକ୍ସ ଆଜି ନେଇକି ଆସିଛନ୍ତି, ଦେଖନ୍ତୁ, ମୁଁ ଯୋଉ କହୁଥିଲି, ଏଠି ସକ୍ସଟା ନେଇକି ଆସିଛନ୍ତି, ଦେଖନ୍ତୁ, ସିଲ୍ ପୁରା ଅଛି। ସକ୍ସଟା ଅଛି ପ୍ରାଇମ୍ର, ପ୍ରାଇମ୍ କମ୍ପାନୀଟା ବହୁତ ବଢ଼ିଆ ଲାଗେ ହେଲା। ତ ଆପଣ ଦେଖିଲେ, ତାପରେ ଏଠି ପିଆଜ ଫିଆଜ ସବୁ କାଟୁଛନ୍ତି। ତ ଏଇଟା ଯେଉଁ ମ୍ୟାଗିଟା ରହିଛି, ଗରମ ପାଣିରେ ସବୁ ପକା ଯାଇକି ଯେମିତି ପାସ୍ତା ଛଙ୍କା ଯାଇ ଇଏ ତାକୁ ସେର ଛଙ୍କା ଯିବ। ତ ବାସ୍ ଦେଖିଲେ, ତାପରେ ଦେଖିବା ବାପା କରନ୍ତି। ତ କରିସାରିଲା ପରେ କିମ୍ବା ମଝିରେ ମୁଁ ଆପଣଙ୍କୁ ଆଉ ଥରେ ମୁଁ ଆପଣଙ୍କୁ ଦେଖାଇଦେବି। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଯେଉଁ ମ୍ୟାଗିଟା ଯେଉଁ ଗରମ ପାଣିରେ ବସିଥିଲା, ବର୍ତ୍ତମାନ ଏଠି ଆମର ବାହାରି ସାରିଲାଣି। ଦେଖନ୍ତୁ, ମାନେ ଚାଉମିନଟା ଯେଉଁ ଥିଲା। ତ ତାପରେ ଏଇଟା ଯେଉଁ ମ୍ୟାଗିଟା, ମାନେ ମ୍ୟାଗିଟା ଯେଉଁ ୟିପି ମ୍ୟାଗିଟା ରହିଛି, ଏଇଟା ସେଇରକ ହେବ, ମାନେ ତା ହାତରେ ମିଶିକି। ତ ଏଇଟା କି ଟାଇପ୍ର ହେବ ଦେଖିବା। ତ ଏଠି ବର୍ତ୍ତମାନ କରିଟା ବର୍ତ୍ତମାନ ହାଲକା ବିଛିଳିବେ। ତାପରେ ହଁ, ତାପରେ ହେଉଛୁ ଏଠି ଯେଉଁ ରହିଛି, ଏଇଟା ମିକ୍ସିଂ ହେଇକି ହେବ। ମାନେ ଆପଣମାନେ କେବେ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଚାଉମିନ ଆଉ ମ୍ୟାଗି ମିକ୍ସ ହେଇକି କେମିତିକା ହୁଏ ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଯେଉଁ ଏଠି ଯେ ଏଠି ଯେଉଁ ଅଣା ହେଇଥିଲା ଯେଉଁ ସସ୍ଟା, କିନ୍ତୁ ଏଟା ନା କିନ୍ତୁ ଅଲଗା ପ୍ରକାର ଦୁସ୍ ଦୁସ୍ ନା ରୁହ, ସେ ହେଇଥିବ, ସେ ଯାହା ହଉ, ସେଇଟାକୁ ଯୋଉ ଦିଆହେଲା ଆମର ଏବେ ଯେ ଏଇ ଯେଉଁ ପାସ୍ତା ଏଇ ଯେଉଁ ଲେଖା ହେଇଥିଲା, ତ ସେଇଟା ବାପା କହୁଛନ୍ତି ଟମାଟୋ ହେଇଥିବ ବୋଧେ ପ୍ରାୟ। ତ ଏଠି ଦେଖନ୍ତୁ, ଦିଆ ସରିଗଲା। ସେଇଟା ଏଇ ଇଏରେ ରଖ। ଏଇଟା ସକ୍ସ। ତ ଏଠି ଦେଖନ୍ତୁ, ଏତିକି ମସଲା ଆମେ କିଣିକି ଆଣିଥିଲୁ।
ସେଟା ଗରମ ପାଣି ପକେଇବେନି?
ତ ତାପରେ ଏବେ ଦେଖନ୍ତୁ କି ଆମର ଏଟା ଯେଉଁ ମସଲାଟା ଯେଉଁ ଦେଖନ୍ତୁ କିଭଳି ଭାବରେ ବଢ଼ିଆ ମାନେ ଚିଲି ଟାଇପ୍ର ପୁରା ହେଇଗଲାଣି।
ଥଣ୍ଡା ପାଣି ପକାଅ।
ତାପରେ ଏଇଟା ଆଗେ ଏଇଟା ପକେଇଲନି, ଟିକେ ସିଝିଲା ହେଇଥା, ତାପରେ ଏଇଟା ଛାଡ଼ିଥାନ୍ତ।
ଏଟା ପାଣି ଦେଇ ଦିଆଯିବ ଟିକେ।
ରହ ଟିକେ। ହଁ, ଦିଆ ତ ଯିବ ପାଣି, ଚୁରି ଚୁରି ଦିଅ ତାହାରି ଉପରେ। ଦେଖ, ଦେଖିକି ମାରୁନ।
ପାଣି ଗରମ ଉପରେ ମଗେଇଦେବି।
ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଯେ ସ୍ମେଲ୍ ତ ବହୁତ ବଢ଼ିଆ ଆସିଲାଣି। ତ ସେଇ ଯେଉଁ ସକ୍ସଟା ଯେଉଁ ପକେଇ ଯେଉଁ ପିଆଜ ଟିକେ ଇଏ କରାହେଲା, ପାଣି ଦିଅ, ପାଣି ଦିଅ, ଲାଗିଯିବ ନହେଲେ, ଲାଗିଯିବ ନହେଲେ। ଆଉ ଟିକେ ତ ଦେଖ, ଦେଖ, ଏଇଟା ଛାଡ଼ି ସାର, ଏଇଟା ଛାଡ଼ି ରୁ ରୁ, ଉଛାନି ଉଛାନି, ଏଇଟା ଛାଡ଼ି ସାର।
ଏବେ ନୁହେଁ, ସେଟା ଫୁଲୁ ଟିକେ।
ହାଁ।
ସେଟା ଫୁଲୁ ଟିକେ।
ଫୁଲି ସାରିନେ।
ଆଉ ସେଟା ଫୁଲିକି
ହଉ। ତ ମା ତ ହଉଛି କହୁଛନ୍ତି ଯେ ହଉଛି ଆମର ଏଇଟା ଯେଉଁ ଫୁଲି ସାରିଲା ପରେ, ତ ଏଇଟା ଯେହେତୁ ସେଇରେ ପକାଇଥିଲା, ଟିକେ ଦେଖୁଥିବ ଫୁଲି ଆସିନେ, ତାପରେ ଏଇଟା ଛାଡ଼ିଦବ।
ଝୁଝୁଡ଼ିଆ କରି ପକେଇବ।
ଏଇଟା ଯେହେତୁ ସିଝା ହେଇଥିଲା।
ପେଣ୍ଡା ହେଇ।
ଏଇଟା ସେଇର ଛାଡ଼ିବ, ଖୁଲିଯିବ।
ଥଣ୍ଡା ପାଣି ଦିଆଯାଏ।
ଥଣ୍ଡା ପାଣି।
ନା ନା, ହେସ୍, ଏଇଟା ଅଟୋମେଟିକ୍ ପଡ଼ିଲା ମାନେ ଖୁଲିଯିବ।
ମ୍ୟାଗି ଖାଉଛୁ, ଭିତରେ ଖୋଲା।
ହଁ ଯେ, କିନ୍ତୁ ଆମର ସେଇ ଛାଡ଼ି ହେଇଥାନ୍ତା। ହଁ, ଗୋଟା ଗୋଟା ହେଇଯିବ।
ଆଉ
ଯୋଉ ଖୋଲୁ ନାହିଁ।
ହଉ, ତ ବର୍ତ୍ତମାନ ଦେଖନ୍ତୁ କି ଆମର ବାପା ଯେଉଁ ଏଠି ପକେଇଥିଲେ ମ୍ୟାଗିଟା, ମାନେ ମ୍ୟାଗି ନୁହଁ, ଚାଉମିନଟା ଏଇଟା ରହିଥିଲା।
ରାକ୍ଷୀ କିଣା।
ମ୍ୟାଗି ସେଠି ପଡ଼ି ସାରିଲାଣି, ଟିକେ ହାଲକା ମାନେ ହେଇ ଆସିଲେ, ଯେହେତୁ କଞ୍ଚା ଟିକେ ପକାଇଥିଲା। ତ ତାପରେ ଏଟା ହେଉଛି ସେଇରେ ପକାଲା ସବୁ ମଇଦା।
ଏଇଟା ତ ନା।
ହଁ, ସେଇଟା ତାର ପୁରା ଇଏଟା ସେ ମ୍ୟାଗିର। ଏଟା ଗାଜର ବିଟ୍ ସବୁ ବାହାରିବ।
ସେଗୁଡ଼ା ପକେଇଲେ ଯେ ସେଗୁଡ଼ା ଦେବ।
ଏଇଟା ତ ବଢିଆ ମସଲା, ଟିକେ ବେଶୀ ଦେଇଦେନି ଟମାଟୋ ସସ୍।
ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ସେ ଯେଉଁ ୟୁପି ମ୍ୟାଗି ଭିତରେ ଯେଉଁ ପ୍ୟାକେଟ୍ ଭିତରେ ଦେଇଥାଏ ମସଲାଟା,
ସବୁ ଦେବା।
ହୁଁ, ଏଇଟା ଗୋଟେ ମ୍ୟାଗି ପରା ଗୋଟେର।
ତମ ପାଖରେ ଜଗା ନମ୍ବର ଅଛି, ଫୋନ ମାରି ଡାକ, ଡାକି କୁହ। ଡାକିଲା ଶୁଣୁନି ଆଉ।
ବାସ୍।
ଏଇ ୟାପରେ କେତେ ବାହାରିଛି?
ହୁଁ, ଏଇଟା ଦେଖ, ଗାଜର ଏଇ ବିଟ୍ ସବୁ ହବ। ଭଲିକି ଝାଡ଼।
ନା।
ତ ଏ ଦେଖନ୍ତୁ କି ଏତିକି ବଡ଼ ପ୍ୟାକେଟର ଦେଖନ୍ତୁ କେତିକି ଭାଇଲା। ମାନେ ଦେଖନ୍ତୁ ପୁରା ବଢ଼ିଆ ରକମ, ମାନେ ଗାଜର ବିଟ୍ ଏକା ସବୁ ହବ। ତ ଉଛା ଛାଡ଼ିଦିଅ, ଉଛା ଛାଡ଼ିଦିଅ, ଫୁଲିଗଲାଣି, ଛାଡ଼ ଏଟା।
ର ର ର ପାଣି।
ଫୁଲିଗଲାଣି।
ନା, ଏଇଟା ହେଇଯାଇଛି।
ବେଶୀ ହେଲେ ନାଳ ହେଇଯିବ।
ଆଉ ଏଇଟା ଛାଡ଼ିଦିଅ। ତ ଏବେ ବର୍ତ୍ତମାନ ଦେଖନ୍ତୁ କି ଚାଉମିନଟା ବର୍ତ୍ତମାନ ଛଡ଼ାଯିବ।
ଫୋନ ମାରିଲା କିଏ?
ଦେଖ କିଏ କାନା।
ତ ପୁରା ଏକଦମ ୟୁନିକ୍ ଷ୍ଟାଇଲର ବର୍ତ୍ତମାନ ଖିଆ ହେଲା।
କିଏ?
ହଁ।
ଆଁ, ରେବ, ହଁ ରେବ।
ପୁରା ୟୁନିକ୍ ଷ୍ଟାଇଲରେ ବର୍ତ୍ତମାନ ଯେଉଁ ଚାଉମିନ ମ୍ୟାଗିଟା, ଚାଉମିନ ପ୍ଲସ୍ ମ୍ୟାଗି ପୁରା ୟୁନିକ୍ ଷ୍ଟାଇଲରେ ବର୍ତ୍ତମାନ ନୂଆ ଷ୍ଟାଇଲରେ।
ଖସିବ ମୋବାଇଲ।
ଆପଣମାନେ କେବେ ଖାଇଥିବେ କି ନାହିଁ? ଯଦି ବି ଖାଇଥିବେ ଯିଏ କମେଣ୍ଟ ସେକ୍ସନରେ ବତେଇବେ ଯେ ମୁଁ ଖାଇଛି ବୋଲିକି, ଲାଇକ୍ କରିଦେବେ।
ହ୍ୟାଲୋ, ହେଇ ତ କିସ ହେଲା?
ଆଉ ତାପରେ ହେଉଛୁ ଉଛା ଦେଖନ୍ତୁ କି ଆମର
ହଁ, ହେଇ ଆଇଲ ଛୁଇଟା।
କୁହ।
ଯେଉଁ ମ୍ୟାଗିଟା ତ ମ୍ୟାଗିଟା ତ ପଡ଼ିଥିଲା, ତାପରେ ଚାଉମିନଟା ବର୍ତ୍ତମାନ ଏଠି ପଡ଼ିଲା।
ହ୍ୟାଲୋ। ହ୍ୟାଲୋ। ଆଁ, କୁକୁଡ଼ା ମତେ କହୁଥିଲା, ହଗୁରୁ ମୁଛା କହୁଥିଲା ଯେ ଗଞ୍ଜାଟା ନେବି।
ତ ତାପରେ ହେଉଛୁ ମୁଁ ଆପଣ ଦେଖେଇଦେବି, ଦେଖନ୍ତୁ ଟିକେ।
ମୁଁ ଜାଣିଛି କେତେ ଟଙ୍କା ତାର।
ତ ଏଠି ଟିକେ ପାଣି ମରିଗଲେ ଫୁଟିଲେ ଫୁଟିବ ବର୍ତ୍ତମାନ।
ଏ ଏବେ ଆଇଛି ଗାଡ଼ି ସଜ କରି ଗବନ ଥିଲା, କହିଲା ତ ଭାଇ କୁକୁଡ଼ା ଦେଇଦେବ।
ମୁଁ ଟିକେ ଘାଣ୍ଟି ଦେଲି, ଯେହେତୁ ବାପା ଟିକେ କଥା ହେଉଛନ୍ତି ମୋବାଇଲରେ, ଆଉ ମୁଁ ଟିକେ ଖାଲି ଘାଣ୍ଟି ଦେନି।
ଆଉ ମୁଁ କେଇଟା ବେ? କହିଲା ଗଞ୍ଜାଟା। ମୁଁ ଗଞ୍ଜାଟା ଆମର ରଖା ହେଇଛି, ସେଟା ସେ କାମୁଡ଼ୁଛି ବଢ଼ିଆ।
ବାସ୍।
ସେ କୁକୁଡ଼ା ମିଳିବ ନା?
ତ ଏବେ ଦେଖନ୍ତୁ କି ଆମର ହେଉଛୁ ଏଠି ଟିକେ ପାଣି ମରିଗଲା ପରେ ବଢ଼ିଆ ରକ ଦେଖାଯିବ।
ସେ କୁକୁଡ଼ା ମିଳିବନି ହେଲା। ବଡ଼ କାନ୍ଦିବ ସେ କୁକୁଡ଼ା ରଖିଲେ ସିନା ବଡ଼ କାନ୍ଦିବ ସେ।
ମାନେ ଦେଖନ୍ତୁ କି ଭଳିଆ ହେଇଛି, କିନ୍ତୁ ପାଣିଟା ଟିକେ ଅଛି ବୋଲିକି ସେଥିପାଇଁ ଟିକେ ଇଏ।
ଆଉ ଆମେ କାନ୍ଦିବ ନା, କୁକୁଡ଼ା ଘର ଶୁଖେଇ ଯାଇଥିଲା ନା।
ତାପରେ ଉଛା ଦେଖନ୍ତୁ, ପାଣି ଟିକେ ମରିଗଲା ପରେ ବହୁତ ବଢ଼ିଆ ହେଇଯିବ। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି, ହେଇଗଲା, ପାଣି ମରିଗଲା ପରେ ହେଇଗଲା ପରେ ଆପଣ ଦେଖନ୍ତୁ କି ଆମର ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜଷ୍ଟ ଟିକେ।
ଦେଖେ ହଗୁ ତ।
ଏଇପଟର ଘାଣ୍ଟ ଟିକେ, ଏଇପଟର ମିଶି ନାହିଁ।
ଏଇ ଛୁଆ, ଏଇଟା କି ପାଉଡର ଚାଉମିନ ପାଉଡର?
ହଁ, ବାସ୍। ତ ଏ ଦେଖନ୍ତୁ କି ଭଳିଆ ଭାବରେ ହେଇଛି।
ହେବି କୋମିନ କୋମିନ।
ଆମର ଏଠି ବାଢ଼ୁଛନ୍ତି ସେଇଟା। ହଁ, ଚାଉମିନ ପାଉଡର, ଚାଉମିନ ପାଉଡରଟା।
ଯାହା ତା ପକେଇ ଖାଅନି, ଭଲ ଲାଗିବ।
ନା ନା, ଚାଉମିନ ପାଉଡରଟା ଆଉ ପଛେ, ପରେ ପରେ ଆଉ କେଦିନ।
ହେ ହେ ହେଇ
ତ ଏଠି ଦେଖନ୍ତୁ କି ମ୍ୟାଗିଟା ହେଉଛୁ କିଭଳି ଭାବରେ ଏତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି କେତେର।
ମଶାଟା କାନ ପାଖରେ ଭ ଭ କରିଦଉଛି, କୁଳି ଗୁଡା ଖାଇଦେଲା।
ସେଟା ଖାଆନ୍ତିନି,
ବାସ୍।
ସେ
ବୁଝିପାରୁନି
ହଁ,
ବେଡଉଛି ଯାହା ହଉ।
ତ। ହଁ, ହେଲେ ବି ତୁ ଏଇଠି କୋଉଠି କୁଣି ଖାଇ ଖାଇ।
ତ ଏ ଦେଖନ୍ତୁ ବଢ଼ା ହେଉଛି।
ଏଇଟା ଖାଇବେ।
ସକାଳୁ ଖିଆ ଯାଏ କୁକୁଡ଼ା।
ଏଟା କିସ ଛୁଆ?
ତ ତାପରେ ସେଇଟା ସୋୟାବିନ ବଡ଼ି।
ସାବୁନ ନା ଏଟା
ହୁଁ, ତ ଏଠି ଦେଖନ୍ତୁ ଆମର ଏଠି ଯେଉଁ ସବୁ ତମେ ଖାଇବ ନା?
ଗୋଟେ ଡିବା
ହଁ।
ମାର।
ଏଇ ପାସ୍ତା ପାଉଡର ଗୋଟେ।
ତ ଏଠି ଦେଖନ୍ତୁ କି ଆମର ଯେଉଁ ମ୍ୟାଗି ଖାଇବା ପାଇଁ ଯେଉଁ ଚମଚ, ଫିଙ୍ଗର ଚମଚ, ତ ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଛି ଦେଖନ୍ତୁ।
ଡାଲି। ଏତେ 250 ଟଙ୍କା ଚାଲିଯାଇଛି, ଅଧିକ ନା 300 ଟଙ୍କା ହବ।
ମାର ଦେ।
ସେଇଟା
ମୁଁ ବି ଖାଲି ରଖିବ।
ନା, ରଖାରୁ ସିଷ୍ଟମ ସେ।
ଏଟା କିସ ଏଇଟା?
ତୁମର ଏଇଟା ଖାଇବ, ବାଡ଼ି ଆଣ।
ହାଁ, କେତେ ହବ ଅଧିକ ମିଶେଇଦେଲେ ଭଲ ଲାଗିବ କରତେ।
ମିଶେଇ ଦେଲେ
ଏଇଟା ସୋରିଷ ରଖ ସେଠି।
ତ ଏଠି ଦେଖନ୍ତୁ କି ସବୁ ଯେଉଁ ଜିନିଷ ଅଣା ହେଇଥିଲା ସବୁ ବର୍ତ୍ତମାନ ଡିଭାଇଡ଼ କରୁଛନ୍ତି ମା ଯେ ମହମବତୀଟା
ଏଟା ମହମବତୀ ନେଲେ। ହେଇ, ମହମବତୀ ଜଳିବ।
ରହ ରହ।
ମହମବତୀଟା ତ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ମହମବତୀଟା ମୁଁ ଆପଣଙ୍କୁ ତ ଦେଖେଇଥିଲି ଯେ ବାହାର ପଟର। ତ ଏଠି ଦେଖନ୍ତୁ ଭିତରେ କିଭଳି ଭାବରେ ହେଇଛି। ତ ଆ ସେଣ୍ଟଟା ମାନେ ସେଣ୍ଟଟା
ବାପା ଆସିଲା।
ଏଇ ଦେଖ, ସୋରିଷ, ଧଳା ସୋରିଷ, ହଳଦୀ,
ପୁରା ମାନେ ଏତେ ସୁନ୍ଦର ସେଣ୍ଟ ଆସୁଛି, ମାନେ ଇଚ୍ଛା ହେଉଛି ଖାଇଦେବା ପାଇଁ।
ଆଚାର।
ଛାଡ଼ିକି ପଳେଇଲା।
ହଁ, ଡାକିବି।
ମାନେ ଇଏ ଆଉ ଦେଖନ୍ତୁ କେତେ ପ୍ରକାର ଖାଇବା ଜିନିଷ ସବୁ। ତ ପାସ୍ତାଟା ତ ଏଟା ବି କିଣିକି ଆଣିଥିଲୁ, ଦେଖନ୍ତୁ।
ପାସ୍ତାର ଡିବା ଢାଳି ଦିଅ, ତା ଡିବା ସେଠି ଅଛି।
ଦେଖନ୍ତୁ ତ ଫ୍ଲିପକାର୍ଟ ସିମ୍ବଲ୍ ଅଛି, ଫ୍ଲିପକାର୍ଟରୁ ଆମେ ମାନେ ମଗେଇଥିଲୁ, ସେ ଆସିକି ଦେଇଛି। ତାପରେ ଏଟା ରହିଛି ଯେଉଁ ସୋୟାବିନ ବଡ଼ି। ଆଉ ଦେଖିଲେ ତାପରେ ଏଠି ଡାଲି ସବୁ, ଏଟା
ସୋୟାବିନ ବଡ଼ିଟା।
ସେଇ ତ ମୁଗ ମସୁରୀ।
କିସ କିସ ଡାଲି? ମୁଗ ମସୁର ଡାଲି ସେ ବର୍ତ୍ତମାନ ମିଶେଇ ଦେଲା, ମିଶେଇ ଦେଇ ସେ କରିବ ଆଉ। ତ ଇଏ ଦେଖନ୍ତୁ ସବୁ ଦେଖିଲେ,
ଏଇ ଗୋଟେ ଡିବାରେ ରଖିଦବା।
ଢାଳି ଦେ, ଢାଳି ଦେ। ପାସ୍ତା ସେତେ ରଖନି, ପାସ୍ତା ଡିବା ବସେଇଛି, ଫୋପାଡ଼ି ଦେ ଡିବା।
ତ ଦେଖିଲେ। ତ ତାପରେ ଏଇଟା ୱାଟର, ଏଇଟା ୱାଟର, ଏଇଟାରେ ଏଇଟାରେ ଢାଳିଦେବ, ହେଇଯିବ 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 ଏଇଟା।
ଆଉ ଗୋଟେ ଡିବା ଅଛି, ଆଉ ଡିବା ଅଛି, ଆଉ ଗୋଟେ ଡିବା ଅଛି। ମତେ ଦେ, ମୁଁ ଡାଲି ରଖିବି ସେଇଠି।
ଏଇଟା ଡାଲିଟା ଭଲ ହବ।
ପାସ୍ତା କିନ୍ତୁ ରଖ ଖୋଲିକି।
ହୁଁ, ତ ଏଠି ଦେଖନ୍ତୁ କି ଆମର ଏଠି ସବୁ ମା ବର୍ତ୍ତମାନ ଦୋକାନ ମେଲେଇ ସାରିଲେଣି, ଦେଖନ୍ତୁ। ତ ତାପରେ ଏଠି ଦେଖନ୍ତୁ କି ଆମର ମ୍ୟାଗି ଫେଗି ସବୁ ରେଡ଼ି ହେଇସାରିଲାଣି। ତାପରେ ଆଉ ଟିକେ ଚିଲି ସସ୍ ଏଟା ଟିକେ ପକେଇବା, ନ ପକେଇଲେ ଭଲ ଲାଗିବନି।
ମା, ଖଟା ହେଇଛି ରେ।
ନା, ଚିଲି ସସ୍।
ଚିଲି ହେଲେ ବି
ଲଙ୍କା ସସ୍ଟା।
ସବୁ ଜିନିଷ ପଡ଼ିଛି ରେ, ଏମିତି ଖାନା, ଭଲ ଲାଗିବନି।
ତ ଆମେ ଟିକେ ଲଙ୍କା ସସ୍, ଚିଲି ସସ୍ଟା ଏଇଟା ପ୍ରାଇମ୍ର, ତ ଏଇଟାରେ ପକେଇବା ଆଉ ସେ।
65 ଟଙ୍କା ନେବା।
ତ ଏଠି ଦେଖନ୍ତୁ କି ଆମର ଏଠି ଯେଉଁ ମ୍ୟାଗି ଉପରେ ସବୁ ପକେଇ ସାରିଲେଣି। ଦେଖନ୍ତୁ, ଟମାଟୋ ସସ୍ ପଡ଼ିଛି ଆଉ ଚିଲି ସସ୍ ପଡ଼ିଛି ଏଠି। ଦେଖନ୍ତୁ, ମୁଁ ଖୋଲିକି ବର୍ତ୍ତମାନ ପକେଇ ସାରିଲିଣି ଅଳ୍ପ ସ୍ୱଳ୍ପ। ଆଉ ସେଠି ବାପା ପକେଇବେନି, ସେ କହୁଛନ୍ତି ସେଇର ଖାଇବେ। ତ ମୋତେ ତ ଟିକେ ନ ପକେଇଲେ ଭଲ ଲାଗେନି। ତ ବର୍ତ୍ତମାନ ଦେଖନ୍ତୁ କି ଆମେ ଖାଇବି ଉଛା। ଦେଖନ୍ତୁ, ତ ଟିକେ ଫେଣ୍ଟେଇ ଦେବି ଯାଉଛି।
ଯେତେ ଅଟା ଖାଇବ।
ଦେଖନ୍ତୁ।
ମଇଦା ଖାଇବୁନି ଜମା।
ମଇଦା, ବେସନ।
ଏଟା ସେଇଠି ଲୋକ ଭାଜିଯିବ।
ଏ ଆଜି ରାତିର ସେଇର କରିବ ହେଲା ପୁଟୁଳ।
ଥଣ୍ଡା ହେଇଯିବ ପୁରା ହାର୍ଡ ହେଇଯିବ।
ଏଟା ସୁଜିଟା ଏଟା ରଖିଦେ ସେଇଠି, ଭାଜିଦେ ନବ। ଏଟା ସେଇଠି ରଖ, ଠିଆ କର ଏଇଟା ସେଇଠି, ସେଇ ଥାକ ଉପରକୁ ଠିଆ କର ଓରା। ଏଟା ବି କିଛି।
ତ ଏଠି ଦେଖନ୍ତୁ, ପୁରା ଏକଦମ ମୁଁ ମିକ୍ସ କରିଦେଲି। ସେଇଟା ବି ସସ୍ଟା।
ଏଇଟା କିସଟା?
ହୁଁ।
ସବୁ
ତ ଏଇଟା ଦେଖନ୍ତୁ କି ଆମର ଏଠି ମିକ୍ସ କରିସାରିଲିଣି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା।
ପାଳ ତ ଫିଙ୍ଗା ଯିବନି। ଖେଜୁରୀ ପୁଳି।
ଏଇଟା କିସ?
ଏଇଟା କିସ?
ବଢ଼ିଆ ହେଇଛି, ଚାଉମିନ ପାଉଡ଼ର ଭଲ ଅଛି।
ଏଇଟା।
ହଁ, ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
Pizza and pasta.
ସେଇଟା ଟମାଟୋ।
ଏ କିସ କାଜି ପିଜା ଆଣ୍ଡ ପାସ୍ତା ଛୁଆ କିଛି ନା ଖାଇଛି।
ଖାଇବା ପଡ଼ିଲା ସସ୍ଟା।
ପାଳଟା ଏମିତି ରଖିଦେ, ସୁଜିଟା ଏଇଟା।
ହୁଁ, ବହୁତ ବଢ଼ିଆ ହେଇଛି। ଆପଣ ଦେଖିଲେ ସନ୍ଧ୍ୟାବେଳେ କ'ଣ ଖାଇଲୁ ଟିଫିନ୍ ଭଳିଆ।
ରଖିଦେ ଫାଙ୍କା କରିବି।
ତାପରେ ରାତିରେ କ'ଣ ଖାଇବୁ ଆପଣଙ୍କୁ ଦେଖେଇଦେବି। ମା କରିବେ କ'ଣ, ମା ବାପା ଯାହାହେଲେ କରିବେ। ତ କଲାବେଳେ କରିସାରିଲା ପରେ ରାତିକୁ ବା କରିବା ବେଳେ ସେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଇଦେବି। ତ ବର୍ତ୍ତମାନ ଦେଖନ୍ତୁ କି ଆମେ ସନ୍ଧ୍ୟାବେଳେ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାଇ ଆସି ସାରିଲେଣି ଯେ ଯେଉଁ ଫ୍ରିଜଟା ଯେଉଁ ରିପେୟାରିଂ କରିବା ପାଇଁ ଯେଉଁ କମ୍ପ୍ରେସର। ତ ଏଠି ଦେଖନ୍ତୁ କି କମ୍ପ୍ରେସରଟା ଯେଉଁ ସଜ ହେଉଛି, ବର୍ତ୍ତମାନ ରିପେୟାରିଂ ଚାଲିଛି। ତ ଆପଣ ଖାଲି ମୁଁ ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି। ତାପରେ ରିପେୟାରିଂ ସରିଗଲା ପରେ, ସକ୍ସେସଫୁଲ୍ ହେଇସାରିଲା ପରେ, ତାପରେ ମୁଁ ଆପଣଙ୍କୁ କ୍ଲିୟର ଆପଣଙ୍କୁ ଦେଖେଇଦେବି ଯେ ଫ୍ରିଜଟା।
I never really know what's going on. Look at me sometimes like all you want to do is run. Hear me out, hear me out.
ତ ତାପରେ ପୁଣି ଦେଖନ୍ତୁ, ଏଇଟା ମାନେ ଯେଉଁ ଗ୍ୟାସ୍ରେ ଯେଉଁ କେଉଁ ଟାଇପ୍ର କିଛି ନାହିଁ କାମ ହେଉଛି, ମୁଁ ଆପଣ ଦେଖାଉଛି, ଆପଣ ଜୁମ୍ କରିକି। ମାନେ ଏଇଟା ୱେଲ୍ଡିଂ ହେଉଛି, ମାନେ ୱେଲ୍ଡିଂ କରାହେଉଛି। ନ୍ୟୁ କମ୍ପ୍ରେସର୍ ବସି ସାରିଛି ଆପଣ ଆଗରେ ଦେଖନ୍ତୁ। ଆଉ ଏଇଟା ହେଉଛି ବର୍ତ୍ତମାନ ପାଇପ୍ ଗୋଟେ ୱେଲ୍ଡିଂ ହେଉଛି। ୱେଲ୍ଡିଂ ନହେଲେ ଗ୍ୟାସ୍ଟା କେମିତି ରହିବ ନା, ତ ଆପଣ ତ ଜାଣିଥିବେ। ତ ଏଇଟା ୱେଲ୍ଡିଂ କାମ ହେଉଛି, ଦେଖନ୍ତୁ ଭଲସେ ଭିଡ଼ିଓଟେ। ଆଉ ମୁଁ ଆପଣଙ୍କୁ ପୁରା ଫୁଲ୍ ଏକ୍ସପ୍ରେସନ୍ ଆପଣଙ୍କୁ କରିଦେଉଛି, ଆପଣ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇପଟ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ୱେଲ୍ଡିଂ ସରିଯାଇଛି। ତ ତାପରେ ସେପଟ ସାଇଡ଼୍ଟା ସେମିତି ୱେଲ୍ଡିଂ ହେଉଛି, ଦେଖନ୍ତୁ ୱେଲ୍ଡିଂ ଚାଲିଛି। ତ ବାସ୍, ଆପଣ ଟିକେ ଦେଖୁଛନ୍ତି। ମୁଁ ଆଉ ବେଶୀ କିଛି କହିବିନି, ଭିଡ଼ିଓରେ ଆପଣ ବନେଇ ରୁହନ୍ତୁ, ଦେଖନ୍ତୁ ଯେ କେମିତି ବି ସେ ଆମର ରିପେୟାରିଂ କରୁଛନ୍ତି। ଯେଉଁମାନେ ବି ଜାଣିଛନ୍ତି, ଆପଣଙ୍କ ମିସ୍ତ୍ରୀମାନଙ୍କୁ ଆସିଲା ପରେ କେମିତି ନଟା ଫିଟଉଛି ଆପଣମାନଙ୍କୁ, ସେ ଏଇ ଟାଇପ୍ର କାମ ଯଦି ହେବ, ଜାଣିବେ ଯେ ଏଇଟା ସମ୍ପୂର୍ଣ୍ଣ ସଠିକ୍ ଭାବରେ କାମଟା ହେଉଛି। ଦେଖନ୍ତୁ, ଏଇଟା କେଉଁ ଟାଇପ୍ ୱେଲ୍ଡିଂ ସିଷ୍ଟମ୍ କରୁଛନ୍ତି ସେମାନେ।
ନା ନା।
ରେଡ଼ି ପଡ଼ିଗଲା ଖାଲି ଗ୍ୟାସ୍।
ତ ତାପରେ ପୁଣି ଦେଖନ୍ତୁ କି ଆମର ଏଠି ଯେଉଁ ଗ୍ୟାସ୍ ପୁରିବା ପାଇଁ ବର୍ତ୍ତମାନ ପାଇପ୍ ବର୍ତ୍ତମାନ ଫିଟିଂ ହେଇସାରିଛି। ତ ତାପରେ ଗ୍ୟାସ୍ ସିଲିଣ୍ଡର ଏଠି ସବୁ ରେଡ଼ି କରାଯିବ। ଦେଖନ୍ତୁ, କେତେ ପ୍ରକାର ଯନ୍ତ୍ରପାତି ସବୁ ନେଇକି ଆସିଛନ୍ତି ମିସ୍ତ୍ରୀ ବାବୁ, ଏଠି କାମ ଚଲେଇଛନ୍ତି। ତ ଏଠି ଦେଖନ୍ତୁ, ପାଇପ୍ରେ ବର୍ତ୍ତମାନ ଫିଟିଂ ହେଇସାରିଛି। ପାଇପ୍ଟା ଯେଉଁ ଦେଖନ୍ତୁ କେମିତି କିଭଳି ଆସିଛି। ଆଉ ସେଇଟାରେ ସିଲିଣ୍ଡର ଲାଗିବ, ଗ୍ୟାସ୍ ସିଲିଣ୍ଡର ସେଇପଟ ସାଇଡ଼୍ରେ ଦେଖନ୍ତୁ ଅଛି ଟିକେ ଜଷ୍ଟ ଦେଖନ୍ତୁ।
ଦେଖିକି ଯା ଧୀରେ କିନା।
ଆଉ ସେଇଟାରେ ବର୍ତ୍ତମାନ ଫିଟିଂ କରାହେଇକି ଗ୍ୟାସ୍ଟା ସେ କମ୍ପ୍ରେସରକୁ ଦିଆଯିବ, ଯଦ୍ୱାରା କି ଫ୍ରିଜଟା ସମ୍ପୂର୍ଣ୍ଣ ଭାବରେ ଚିଲ୍ଡ ହେବ ଫ୍ରିଜଟା। ତ ଏଟାକୁ ବି ଟିକେ ହାଲକା ଗରମ କରାଯାଏ। ଏଟା ଯେତେ ଗରମ ହେବ, ସେଟା ସେତେ ଫ୍ରିଜ୍ ସେତେ ଆଇସ୍ ହେବ, ଥଣ୍ଡା ହେବ। ତ ଆପଣମାନେ ବାସ୍ ଜଷ୍ଟ ମୁଁ ସେୟାର କରିଦେଉଛି, ମାନେ ମୋର ସେୟାର କରିବାର ମାନେ ହେଉଛି କି ଆପଣମାନେ ବି ଏଇ ଟାଇପ୍ରେ ଦେଖନ୍ତୁ, ଯେଉଁ ଟାଇପ୍ରେ ସଜ ହେଉଛି ଆମର, ସେଇ ଟାଇପ୍ର ହେଲା ମାନେ ଆପଣ ଯେତେବେଳେ ବି ଯାହାର ବି ଫ୍ରିଜ୍ ଖରାପ ହେଉଛି କିଛି ନାହିଁ, ଆଗେ କମ୍ପ୍ରେସରକୁ ଠିକ୍ କରନ୍ତୁ। ଆଉ କମ୍ପ୍ରେସର ଯଦି ଦେଖିବେ, ମାନେ ଯଦି ଖରାପ ଅଛି, ସେଇ କମ୍ପାନୀରେ କମ୍ପ୍ରେସରକୁ କେଉଁ ଫ୍ରିଜ୍ ମେକାନିକ୍ ନେଇକି ଭଲ କମ୍ପ୍ରେସର ଗୋଟେ ନୂଆ ଆଣିକି ତାକୁ ଭଲସେ ଫିଟିଂ କରନ୍ତୁ। ତ ଏଠି ବର୍ତ୍ତମାନ ଦେଖନ୍ତୁ କି ପାଇପ୍ର ବର୍ତ୍ତମାନ ସିଲିଣ୍ଡର ବର୍ତ୍ତମାନ ଗ୍ୟାସ୍ ଆଟଲିଷ୍ଟ ପୁରା ଏକଦମ ଆବଜର୍ଭ ହେବା ଷ୍ଟାର୍ଟ ହେଇସାରିଲାଣି।
ଗ୍ୟାସ୍ ଗ୍ୟାସ୍ ଦିଆହେଲା ତ।
ନା, ଆମର ଯେଉଁ ଟାଙ୍କିକୁ, ମାନେ କମ୍ପ୍ରେସର ଟାଙ୍କିକୁ ଆବଜର୍ଭ ହେବା ଷ୍ଟାର୍ଟ ହେଇଗଲାଣି। ତ ଆପଣଙ୍କୁ ଆଉ ଗୋଟେ ଜଷ୍ଟ ମୁଁ ଆପଣ ଦେଖେଇଦେବି। ଦେଖନ୍ତୁ, ଗ୍ୟାସଟା ତ ଚାଲିଛି। ମାନେ ସେଇ ଗୋଦରେଜ କମ୍ପାନୀର ହିଁ ଗ୍ୟାସଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଫିଟିଂ ଆଉ ରିପେୟାରିଂ ବର୍ତ୍ତମାନ ପୁରା ଏକଦମ ସମ୍ପୂର୍ଣ୍ଣ ଭାବରେ ଫିନିସିଂ ହେଇସାରିଛି। ତାପରେ ସେଇଟା ଯେଉଁ ତଳ ପଟରେ ଯେଉଁ ଏଇଟା ସବୁ ଫ୍ରିଜରେ ଦେଇଥାଏ, ଯେଉଁ ପ୍ଲାଷ୍ଟିକଟା ଯେଉଁ ଏବେ ଯେଉଁ ଫିଟିଂ ହେଲା ଉପରେ ଦେଖନ୍ତୁ, ଧଳା କଲର୍ ପ୍ଲାଷ୍ଟିକଟା ରହିଛି ଏଇଟା। ତ ସେଇଟାରେ ପାଣି ଯେତିକି ଫୁଲ୍ ହେବ, ସେଇଟା ଖୋଲାଯାଏ ପାଣି, ଯଦ୍ୱାରା କି ସେ ଫୁଲ୍ ମାତ୍ରେ ଚେକ୍ କରାଯାଏ। ଖୋଲା ମାତ୍ରେ ତାକୁ ପାଣି ଖୋଲାଯାଏ, ବାହାରକୁ ଖୋଲି ଫିଙ୍ଗାଯାଏ। ତାପରେ ସେ ଯେଉଁ ଫ୍ରିଜଟା ଭିତରେ ଯେଉଁ ଚିଲ୍ଡ ହୁଏ, ଚିଲ୍ଡ ଦ୍ୱାରା ଏ ପାଣିଟା ବାହାରେ ପଡ଼ିଦେଇକି ବାହାରିଲେ ତାକୁ ପାଣି ଚେଞ୍ଜ କରାଯାଏ, ମାନେ ଚେଞ୍ଜ ମାନେ ଫିଙ୍ଗାଯାଏ ପାଣିକୁ। ତ ବାସ୍ ଫ୍ରେଣ୍ଡ, ଦେଖିଲେ ବର୍ତ୍ତମାନ ଆମ ଫ୍ରିଜ୍ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ମୋତେ ବହୁତ ଖୁସି ଲାଗୁଛି। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏଇଟା ସବୁ ସଫା କରାଯିବ।
ତ କିଛି ମାନେ ଅପରିଷ୍କାର ନୁହଁ ସେଗୁଡ଼ାକ, ଟିକେ ଟିକେ ଯେଉଁ ଆଇସ୍ ଗୁଡ଼ା ସବୁ ରହିଗଲେ ଯେମିତି ହୁଏ,
ଏବେ ମୁଁ ସଫା କରିଦେବି, ଏବେ ଫ୍ରିଜ ବନ୍ଦ କରିଦେବି ନା।
ପାଣି ବୋତଲ ଟିକେ ଭର୍ତ୍ତି କରିବା।
ସେଇ ଟାଇପ୍ର ଚିହ୍ନ ହେଇଛି ସବୁ ହେଇକି କଳା ହେଇଯାଇଛି।
ଦି ତିନିଟା ଭର୍ତ୍ତି କରିକି ଦେଖିବା।
ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସଫା ରହିଛି। ତାପରେ ବର୍ତ୍ତମାନ ପାଣି ଫାଣି ସବୁ ରଖି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଯେଉଁ ପାମ୍ପଡ଼ଟା ଯେଉଁ ହେଇଛି, ପଖାଳ ତ ବଢ଼ା ସରିଲା ନାଇଁ କିସ? ଆଉ ତାହେଲେ ପାମ୍ପଡ଼ ଏଠି ଦେଖନ୍ତୁ, ବାପା ହଉଛି ସେଇଟା ତରକାରୀ ହେଇଗଲା ନା?
ହେଇଗଲା।
ତରକାରୀ କିସ ତରକାରୀ ଏଇଟା ହେଇଛି?
ଏଇଟା ପପିଆ ହେଇଛି, ପୋଟଳ ପଡ଼ିଛି, ବିଲାତି ପଡ଼ିଛି।
ମାନେ ପପିଆ, ବିଲାତି, ଜିରା।
ଜିରା, ଜିରା।
ମାନେ କାଲି ଯେଉଁ ଦେଖେଇଥିଲି ଯେଇ ଟାଇପ୍ରେ, ଏଟା ଟିକେ ଆଉ ଟିକେ ଭେରାଇଟି ପଡ଼ିଛି। କ'ଣ ନା ପପିଆଟା ଖାଲି ଏକ୍ସଟ୍ରା ପଡ଼ିଛି, ନହେଲେ ଆଉ କିଛି ନାହିଁ। ତ ଏଠି ଦେଖନ୍ତୁ ପାମ୍ପଡ଼ ବର୍ତ୍ତମାନ କି ଯେଉଁ ପାମ୍ପଡ଼ ଆଣିଥିଲୁ, ଏଠି ପାମ୍ପଡ଼ ବି ଦେଖନ୍ତୁ। ଏ ଦେଖନ୍ତୁ ପାମ୍ପଡ଼, ମାନେ ପୋଡ଼ିକି ଗୋଟା ପାମ୍ପଡ଼ ଖିଆଯାଏ କିମ୍ବା ଆପଣ ଯେଉଁ ଟାଇପ୍ର ଖାଇପାରିବେ। ମୋତେ କିନ୍ତୁ ପୋଡ଼ିକି ଖାଇବା ପାଇଁ ଭଲ ଲାଗେ ବହୁତ। ତ ଆପଣ ତ ଦେଖୁଛନ୍ତି, ଦେଖନ୍ତୁ ତରକାରୀ ତ ସେଠି ହେଇସାରିଛି। ତ ପାମ୍ପଡ଼।
ଠିକ ଅଛି ନା ବାକି?
ବନ୍ଦ କରିଦେବ, ବନ୍ଦ କରିବୁ।
ଠିକ ଅଛି ନା ବାକି?
ଦେଖୁଛୁ, ଜଳେଇଲା ଜଳେଇଗଲା ପୁରାଟା।
ତ ବହୁତ ବଢ଼ିଆ ହେଇଛି।
ଜଳେଇଗଲା।
ତ ଆପଣ ଦେଖିଲେ।
ତମ
ତ ତାପରେ ଦେଖିବା, ମା ବର୍ତ୍ତମାନ ପଖାଳ ତ ବାଢ଼ି ସାରିଲେଣି। ତରକାରୀ ତ ଆପଣଙ୍କୁ ଆଉ ଥରେ ମୁଁ ବାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏତେ ପାମ୍ପଡ଼ ବି ତ ଆମର ବର୍ତ୍ତମାନ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ତରକାରୀ ବର୍ତ୍ତମାନ ବାପା ବାଢ଼ିବେ। ତ କ'ଣ ତରକାରୀ ହେଇଛି ତ ଆପଣଙ୍କୁ ଦେଖେଇଦେଲି ଯେ ପଖାଳ ବର୍ତ୍ତମାନ ବଢ଼ା ହେଇଛି, ତରକାରୀ ଏଠି ବଢ଼ା ହେଲାଣି, ଖାଇବୁ। ତ ଏଇଟା ତରକାରୀ ହେଇଛି ଯେ ପପିଆ ଫପିଆ ସବୁ ପଡ଼ିଛି, ବିଲାତି ବାଇଗଣ ସବୁ ପଡ଼ିଛି, ପଡ଼ିକି ସବୁ ହେଇଛି, ଆପଣ ଦେଖିଲେ। ତ ବାସ୍, ଯଦି ଭିଡ଼ିଓରେ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କଲେ ଦେବା ପାଇଁ ଜମାରୁ ଭୁଲିବେନି। ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆସନ୍ତା ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ।